ସବୁଦିନ ସକାଳେ ସେ କଥା ହୁଏ। 12 ତାରିଖ ଦିନ ସିଏ ତାଙ୍କ ସ୍ତ୍ରୀ ସାଙ୍ଗେ କଥା ହେଇନାହାନ୍ତି। ସେ ସମୟରେ ସିଏ କହିଲେ, କାହିଁକି ଫୋନ୍ କରିନାହାନ୍ତି ଜଣେ ପଚାର ବଡ଼ ଭାଇକି। ବଡ଼ ଭାଇ ପଚାରିଲେ, ସେ ଫୋନ୍ ରିଙ୍ଗ ହେଲା କିନ୍ତୁ ସିଏ ଉଠେଇଲାନି। ତାଙ୍କ ଆଉ ଜଣେ ସାଙ୍ଗକୁ ସିଏ ଫୋନ୍ କଲେ ଯେ ସିଏ କହିଲା ଯେ ନିଆଁ ଲାଗିଯାଇଛି ବିଲ୍ଡିଂରେ। ସିଏ ଜଷ୍ଟ 4:30 ସମୟରେ, 4ଟା ସମୟରେ ନମାଜ ପଢ଼ି, ସକାଳ ନମାଜ ପଢ଼ି 10 ମିନିଟ୍ ପୂର୍ବରୁ ସେ ରୁମ୍କୁ ଆସିଥିଲେ। ଯେ ସିଏ ସବୁ ପ୍ରଥମେ ସିଏ ଜାଣିଲେ ଯେ ନିଆଁ ଲାଗିଛି। ଯେମିତି ନିଆଁ ଲାଗିଛି, ସେ ସମସ୍ତଙ୍କୁ ଉଠେଇଛନ୍ତି, 20-25 ଜଣଙ୍କୁ ଉଠେଇକି କହିଲେ ଯେ ତଳକୁ ଯିବା ହାରି, ନିଆଁ ଲାଗିଯାଇଛି। କେତେଜଣ ଲୋକ ଛାତ ଉପରକୁ ପଳେଇଲେ, 6 ମହଲା ବିଲ୍ଡିଂ ଇଏ ଫ୍ଲାଟ୍କୁ। ସେମାନଙ୍କ ମଧ୍ୟରୁ କେତେଜଣ ବଞ୍ଚିଛନ୍ତି। ଇଏ ତଳକୁ ପଳେଇ ଆସିଥିଲା ଫାର୍ଷ୍ଟ ଫ୍ଲୋରକୁ। ସେ ଫାର୍ଷ୍ଟ ଫ୍ଲୋରରେ ହିଁ ତାଙ୍କ ମୃତ୍ୟୁ ହୋଇଛି। ସିଏ ସିନା ଚାଲିଗଲା, ଅଧିକ ଜୀବନକୁ ବଞ୍ଚେଇକି ବି ଯାଇଛି।
ଗତକାଲି ପରଦିନ ସନ୍ଧ୍ୟାରେ ଖବର ପାଇଲି। ସେ ଡିସେମ୍ବର ଆସିଥିଲେ, ତାଙ୍କ ବାପାଙ୍କର ଅପରେସନ୍ ହେଲା ତ ଡିସେମ୍ବର ଆସିଥିଲେ। ତାପରେ ଛୁଟି ସରିଗଲା, ପଳେଇଲେ ସେ। ହଁ, ଶେଷ ଥର ପାଇଁ ପ୍ରାୟ ମାସେ ଖଣ୍ଡେ ପୁରା ସୋ ରହିକି ତା ସହିତ ବୁଲାବୁଲି କରି କଥାବାର୍ତ୍ତା ହେଇଥିଲି। ବହୁତ ମେଳାପି ଛୁଆଟା। ଖାଲି ଗଲାବେଳକୁ ମୋତେ ଏତିକି କହିଲେ, ବାପା ତୁମକୁ ଲାଗିଲେ ବୋଲି କହିକି ପଳେଇଲେ। ତାଙ୍କ ବାପାଙ୍କର କାର୍ଡ଼ିଆକ୍ ଅପରେସନ୍ ହେଇଥିଲା ତ ଏତିକି କହିଦେଇକି ସେ ପଳେଇଲେ।
ବେଶୀ ସାର୍ ଦୁଃଖ ଏଥିପାଇଁ ଲାଗୁଛି ଯେ ଭାଣିଜୀ 7 ମାସ ଗର୍ଭବତୀ ଅଛି ଆଜ୍ଞା। ଆଉ 7 ମାସ ଗର୍ଭବତୀ ଅନୁସାରେ ତାଙ୍କ ଛୁଆ ଦୁନିଆରେ ଦେଖିନେ, ତାଙ୍କ ବାପା ଦୁନିଆ ଛାଡ଼ିକି ଚାଲିଗଲା। ଆମ ଭାଣିଜୀ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲା। ଆଉ ସରକାର ସବୁ କିଛି କରିବ, ଆମେ ତ ସରକାରକୁ ପୁରା ଆକ୍ସେପ୍ଟ କରିବାନି, ଆମେମାନେ ସବୁ ମିଳିମିଶି ତାକୁ କରିବାକୁ ପଡ଼ିବ ଆଜ୍ଞା। ତା ପାଇଁ ଦୁନିଆ ବହୁତ ବଡ଼ ଚାଲେ, ତା ଦୁନିଆ ପୁରା ଅନ୍ଧାର ହେଇଗଲା। ଏ ଅନ୍ଧାର ଦୁନିଆରେ ତାକୁ ନିଜକୁ ଭାଣିଜିକି ବାହାରିବାକୁ ପଡ଼ିବ। ବସ୍ ଆପଣମାନେ ସବୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସହୃଦୟରୁ ଯେ ତା ଆତ୍ମାକୁ ଶାନ୍ତି ଦେଉ। ଏ ଅବସ୍ଥା ଗର୍ଭାବସ୍ଥାରେ ଯଦି ତା ସ୍ୱାମୀ ତାକୁ ଛାଡ଼ିକି ଚାଲିଯାଇଛି, ପ୍ରଥମେ ତା ଆତ୍ମାକୁ ଶାନ୍ତି ମିଳୁ। ପଇସା ସାର୍ ବଡ଼ ଜିନିଷ ନାହିଁ, ପଇସା ଆଲି କାଲି ଆସିଯିବ। ଆଉ ହଜବେଣ୍ଡ ବି ତାର ପଇସା ପାଇଁ ଯାଇଥିଲା ଦୂର ଦେଶ। ବେଶୀ ଏତିକି ଖୁସି ଲାଗିଲା ଆମକୁ, କୁଏତରୁ ବହୁତ ସାରା ଫୋନ୍ ଆସୁଛି ଯେ ସେ କିଛି ବହୁତ ଲୋକଙ୍କର ଜୀବନ ବଞ୍ଚେଇ ମରିଛି। ସେ ପ୍ରଥମେ ନମାଜ ପଢ଼ିବା ପାଇଁ ଉଠିଥିଲା, ନମାଜ ପଢ଼ିକାରି ସାରିଲା ପରେ ଯେତେବେଳେ ନିଆଁ ଲାଗିଛି, ଇଏ ସମସ୍ତଙ୍କୁ ଚିଲେଇଛି ନିଆଁ ଲାଗିଛି, ବାହାରକୁ ପଳେଇ ଆସ। କିନ୍ତୁ ଯେଉଁମାନେ ଉପରକୁ ଛାତକୁ ଚଢ଼ିଗଲେ ଛତାଲାକୁ, ସେମାନେ ବଞ୍ଚିଗଲେ। ଇଏ ତଳକୁ ଯେଉଁମାନେ ଆସିଛନ୍ତି ସେମାନେ ନିଜର ଦେହକୁ ତ୍ୟାଗ ଦେଇଦେଲେ। ଆଉ କ'ଣ କରିବା ସାର୍? ଆଜ୍ଞା, ବହୁତ ଗୁଡ଼ିଏ ଜୀବନ ବଞ୍ଚେଇଛନ୍ତି। ଆଉ ମେନି ମେନି ଷ୍ଟାର୍ଟ ସାର୍, ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଯୁଦ୍ଧକାଳୀନ ଭିତରେ ଲଢ଼େଇ କରି ଆମମାନଙ୍କୁ ଏଠି ବଡ଼ି ହସ୍ତାନ୍ତର କଲେ ସାର୍, ବହୁତ ପ୍ରାଉଡ଼ ସାର୍ ଦେଶ।
କୁହାଯାଉଛି ତାଙ୍କ ପତିଙ୍କୁ କୋଉଠି ଥଇଥାନ କରିବାର ବ୍ୟବସ୍ଥା କରାଯିବ, ଯେହେତୁ ସେ 7 ମାସ ଗର୍ଭବତୀ ରହିଛି।
ଆଜ୍ଞା, ଏଇଟା ତ ଆପଣମାନେ କରିପାରିବେ, ଆମେ ତ ବେସାହାରା, ଆମ ହାତରେ କିଛି ନାହିଁ। ଏଇ ଆମର ଏଇ କଥାଟାକୁ ଆପଣ ପହଞ୍ଚନ୍ତୁ ସରକାର ପର୍ଯ୍ୟନ୍ତ, ସରକାରଙ୍କୁ ବେଷ୍ଟ ପସିବଲ୍ ଏଫର୍ଟ ଦିଅନ୍ତୁ ସାର୍। ଆଉ ଆମେ ତ ବେଶୀ କିଛି କହିପାରିବୁ ନାହିଁ। ଆଉ ବହୁତ ଇଏ ବଡ଼ି ଚାଲିଗଲାଣି, ଆପଣମାନେ ଟିକେ କରନ୍ତୁ, ଆମେ ସାଙ୍ଗେ ଟିକେ ଯିବୁ ଆଜ୍ଞା।
ଆମେ ମେ ମାସରେ ଦେଖିଥିଲୁ, ଆସିଥିଲେ ଛୁଟିରେ।
କ'ଣ ହେବେ ଆପଣଙ୍କ ସମ୍ପର୍କ?
ଆମର ଜୋଇଁ ହେବେ, ଜୁଆଇଁ ହେବେ, ଭାଣିଜୀ ଜୋଇଁ।
କିଏ ଖବର ଦେଲା, କ'ଣ କେମିତି ରହିଥିଲା, କେଉଁଭଳି ଲୋକ ସ୍ୱଭାବ?
ବହୁତ ଭଲ, ବହୁତ ଭଲ। ଛୋଟ ଦିନୁ ଆମେ ଦେଖି ଆସିଛୁ, ବହୁତ ଭଲ। ହଁ ଆଜ୍ଞା, 7 ମାସର ଗର୍ଭବତୀ, ପୁଣି ଛୋଟ ଛୁଆ, ସିଏ ବି ଛୋଟ ଛୁଆଟା। କାହିଁକିନା ଆମ ମୁସଲିମରେ ଜଲ୍ଦି ବିବାହ କରିଦିଅନ୍ତି, ଯାହାଫଳରେ କି ସିଏ ବି ପୁରା ଛୋଟ ଛୁଆଟା, ଝିଅଟା ବି ଛୋଟ ଛୁଆ, ପୁରା ପୁରା ଭବିଷ୍ୟତ ଅନ୍ଧାର ସାର୍।
4 ମାସ ତଳେ ଆସିଥିଲା, ଦେଖା ହେଇନି, କିନ୍ତୁ ମୋ ସ୍ୱାମୀ ଦେଖିଥିଲେ। ଆଉ ଆମେ ଏଠି ଭୁବନେଶ୍ୱରରେ ରହୁଛୁ ତ, ଗାଁରେ ରହିଲେ ନା ସବୁବେଳେ ଦେଖା ସାକ୍ଷାତ, ଆଉ ଭୁବନେଶ୍ୱରରେ ରହିବା ଅପେକ୍ଷା ଦେଖା ହେଇଥିଲା। ଆମେ ଶୁଣିଲୁ ପରଦିନ ରାତି 11ଟା 11:30 ବେଳକୁ। ମୋର ବଡ଼ ଯା ଯିଏ, ସେ କଟକରେ ଥିଲେ, ସେ ଶୁଣିକି ଫୋନ୍ କଲେ, କିଏ ସେ ବୋଲି। ସେଠୁ ଆମ ବାବୁ ଧଇଲେ, ମୁଁ କହିଲି କିଏ ନା ଭାବି କରିଛନ୍ତି କ'ଣ ନା ଏମିତି ଜହୁରର ମୌତ ହେଇଗଲା। ଶୁଣିଲୁ ଆଉ ଏଇଭଳିଆ ହେଇକି ଦୁଃଖ ଦିନ। ଆମେ ଏଇ ଭୁବନେଶ୍ୱରରେ ଅଛୁ।